ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ, ଆପଣଙ୍କୁ ଏକ ନୂଆ ବ୍ଲଗିଂରେ ସ୍ୱାଗତ। ଆଜି ଏକ ବାହାଘର ଭୋଜିରେ ଆପଣଙ୍କୁ ଦେଖେଇବୁ ଲାଇଭ୍ କ'ଣ କେମିତି ଚାଲିଛି ସେଇ ବାହାଘର ଭୋଜି। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଆମେ ଦେଖିବା କ'ଣ କେମିତି ଚାଲିଥାଏ ବାହାଘରରେ ଭୋଜି। ଆଉ ଆପଣ ଦେଖିବେ ଏଇ ଗାଁର ଭୋଜି କେତେ ଧୁମଧାମ ସହିତ ପାଳନ କରିଥାନ୍ତି ଏଇ ଓଡ଼ିଶାବାସୀ, ଏଇ ଓଡ଼ିଆମାନଙ୍କ। ଚାଲନ୍ତୁ। ଏଟା ଭାଗନା କ'ଣ ପୋଇ ଛେଞ୍ଚଡ଼ା ହବ ନା କ'ଣ, ନା ଆଉ କ'ଣ ହବ? ପୋଇ ଛେଞ୍ଚଡ଼ା ହବ ତ, ମାନେ ପୋଇ ଛେଞ୍ଚଡ଼ା ପାଇଁ ପୋଇ କଟା ଚାଲିଛି ନା କ'ଣ? ପିଆଜ କଟା ଚାଲିଛି, ରସୁଣ ଛେଚା ଚାଲିଛି। ମାନେ ରୋଗାଇ ରସୁଣ ଛେଚାରେ ରୋଗାଇ ବ୍ୟସ୍ତ। ତେଣୁ ରସୁଣ ଛେଚା ବାଗେଇ ସରିଲେ, ପିଆଜ କଟା ସରିଲେ ମଣ୍ଟୁଆନା ସିନା ରୋଷେଇ କରିବ ଭଲ କି, ନହେଲେ ମଣ୍ଟୁଆନା ରୋଷେଇଟା ପୁଣି ଖରାପ କରିଦେବ, ଭଲ ହେବନି। କାରଣ ସବୁ ଦେଖ ବାଟଣ ଉପରେ ଛେଚା ଉପରେ ହିଁ କଥା। ବାଟଣ ଯେଉଁ ଭଳିଆ ହେବ, ଛେଚା ଯେଉଁ ଭଳିଆ ହେବ, ରୋଷେଇଟା ସବୁବେଳେ ସେଇଭଳିଆ ହେବ। ଆଉ ଯଦି ଯିଏ ମେନ୍ ରୋଷେଇଆକୁ ଯିଏ ହେଲ୍ପ କରିବ, ହେଲ୍ପର ଯଦି ଠିକ୍ସେ ଅଦା ରସୁଣ ଆଉ ପିଆଜ ଯଦି ପେଷ୍ଟ ଠିକ୍ସେ କରିକି ନଦେବ, ତେଣୁ ରୋଷେଇଆ କ'ଣ କରିବ? ରୋଷେଇଆ ଯାହାହେଲେ ଖିଲାପ କରିଦେବ, ନହେଲେ ଦୋଷ ଦେଇଦେବ। କ'ଣ କହିଲ, ସିଏ ବା ବାଗେଇକି ଦେଇନଥିଲେ, ମୋତେ ବାଟଣ ଦେଇନଥିଲେ, ମସଲା ମସଲି ଠିକ୍ ହେଇନଥିଲା, ବୁଝିପାରୁଛନ୍ତି? ତେଣୁ ସବୁ ନିର୍ଭର ହେଉଛି ବାହାନା ଅଧିକା, ସବୁ ନିର୍ଭର ହେଉଛି ହେଲ୍ପର ଉପରେ। ତେଣୁ ଜଣେ ହେଲ୍ପର ଯେଉଁ ଭଳିଆ କରିକି ଦେବ, ରୋଷେଇଆ ସେଇଭଳିଆ ରୋଷେଇ କରିବ, ହଁ କି ନା? ହଁ, ଠିକ୍ ଅଛି। ଇଏ ହେଉଛନ୍ତି ଆମ ରୋଗା ଭାଇ, ମାନେ ବହୁତ ହେଲ୍ପକାରୀ ଲୋକ। ସେ ସମସ୍ତଙ୍କ କାମରେ ଆଗେ ପହଞ୍ଚିଥାନ୍ତି ରୋଗାଇ। ରୋଗାଇ ନଥିଲେ କାମ ଅଧାରେ ରହିଯିବ, ବୁଝିଲ ନା? ନା, ରୋଗାଇ ନଥିଲେ କାମ ଜଲ୍ଦି ହେଇପାରିବନି। ତେଣୁ ରୋଗାଇ ରହିଲେ ହିଁ କାମ ଠିକ୍ଠାକ୍ ଚାଲିବ। ଚାଲିଲା, ରସୁଣ ସହିତ ଚାଲିଛି। ହଁ, ସେଠି ସେ କ'ଣ ଅଦା ଫଦା ଛେଚା ସରିଛି, ଅଦା ସରିଛି। ଏଠି ପୋଇ ଛେଞ୍ଚଡ଼ା ପାଇଁ କଟା ଚାଲିଛି ପିଆଜ। ନା କ'ଣ ଆଇଟମ୍ କ'ଣ ଏଟା ବସିଛି ଏଇକ୍ଷଣି? ଶାଗୁଆତି। ହଁ, କ'ଣ ଇଏ ହଳଦିଆ ହଳଦିଆ ଦେଖାଯାଉଛି ଶାଗୁଆତି। ମଣ୍ଡା ନା ଚୁଲା କେତେବେଳେ ଲାଗିଲା ଆଜି? ରାତି 4ଟା। କାହିଁକିନା ରାତି 4ଟାରେ ଚୁଲା ନ ଲାଗିଲେ, କାହିଁକିନା ଦିନ ଗୋଟେ ଏଠୁ ଲୋକଙ୍କ ଏଠି ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ, ଯେତେବେଳେ ଗୋଟେ ବେଳେ ଖାଇବେ ଲୋକ କେମିତି କ'ଣ? ତେଣୁ ରାତି 4ଟାରୁ ମଣ୍ଟୁଆନା ଆସିଛି। ଡିମିରିପାଲରୁ ନନା ମଧ୍ୟ ଆସିଛନ୍ତି। ଗରମ ହେଉଛି, ତେଣୁ ସାର୍ଟ ଫାର୍ଟ ନନା ଖୋଲି ଦେଇଛନ୍ତି, ସେପଟରେ ବ୍ୟସ୍ତ। ପୋଇ କ'ଣ ଇଏ ପୋଇ ପତ୍ର କାହିଁ ଖାଲି କ'ଣ ଡେମ୍ଫି ପତ୍ର କଟା ଚାଲିଛି ଏଠି। ଓହୋ, ଏଇଟା କ'ଣ ରସା ପାଇଁ? ଆଳୁ ପୋଟଳ ଅଲରେଡ଼ି ଛଣା ସରିଛି ରହିଛି। ଇଏ କୋବି ମଧ୍ୟ ଭଜା ସରିଛି ରହିଛି। ଇଏ କ'ଣ ଏଇଟା ମୋଟା ତରକାରୀ ପାଇଁ କଖାରୁ ବସିଛି ନା କ'ଣ? ଆମ୍ବ ନା ଏଇଟା ଆମ୍ବ ଖଟେଇ। ଆଚ୍ଛା, କଖାରୁ ଆମ୍ବ ଖଟେଇ। ଏଠି ପୋଇ ଛଣା ଚାଲିଛି ନନା, ନାଇଁ କି? ହଁ, ପୋଇ ଛଣା ଚାଲିଛି। ଏଇଟା ପୋଇ ଘାଣ୍ଟିଆ ପାଇଁ ଖଟା ପ୍ରସ୍ତୁତି ବି ଚାଲିଛି। ତେଣୁ ଆସ୍ତେ ଆସ୍ତେ ଆଇଟମ୍ ରେଡ଼ି ହେଇଯିବ। ଏଇକ୍ଷଣି ବର୍ତ୍ତମାନ ତ ସକାଳ 7ଟା, ତେଣୁ ଆଇଟମ୍ ଯାହାହେଲେ 12ଟା ସୁଦ୍ଧା ସରିବ। ସେଇ ହିସାବରେ ଆମେ ଆପଣଙ୍କୁ ଦେଖେଇବୁ ଲାଇଭ୍। ଆଉ ନା ଭୋକ ଜୋର ହେଲା।
ମାନ ଖାଉଛି କହିବ ଚିକେନ ଭଲ ହେଇଛି ଖରାପ।
ମାନ କ'ଣ କହିବ ତୁ ମଣ୍ଟୁଆ ନା ରାତି 4ଟାରୁ ଅନିଦ୍ରା ହେଇକି ଆଇଛୁ। ସେ ଲୋକ ଖାଇଲା ପରେ ଜଣା ପଡ଼ିବ, ଆମେ ଖାଇଲା ପରେ ଜଣା ପଡ଼ିବ, ହେଲା।
12ଟା ବେଳେ ଗନି ଏଠୁ।
ଚିକେନ୍ ଗୋଟେ ଥର ତାରିକି, ଏଇଟା ସେକେଣ୍ଡ ଥରରେ ଚିକେନ୍ ବସିଛି। ଗୋଟେ ଥର ତ ରେଡ଼ି ହେଇସାରିଛି। ଏପଟରେ ପୋଟଳ କଷା ମଧ୍ୟ, ପୋଟଳ ରସା ରେଡ଼ି, ପନିର ମଧ୍ୟ ରେଡ଼ି ସରିଛି। ହଁ, ତେଣୁ ପୋଟଳ ରସା ଦୁଇଟା ଜାଗା ସିଏ ବି ତ ରେଡ଼ି ହେଇଗଲା। ମୋଟା ତରକାରୀ ରେଡ଼ି, କ୍ଷୀରି ମଧ୍ୟ ରେଡ଼ି ହେଇଯାଇଛି। ତେଣୁ ଆଉ କିଛି ଅସୁବିଧା ନାହିଁ। ଏ ତ ଡାଲି ବି ରେଡ଼ି, ହଁ, ଇଏ ଖଟେଇ ବି ରେଡ଼ି। ଏବେ ପରସା ହେବ ଲୋକମାନଙ୍କୁ। ଖୁସି ଲାଗୁଛି। ଏଙ୍ଗାନା ମୋ ପୁଅର ବଡ଼ବାପା, ଫିର୍ ବି ଏଙ୍ଗାନାର ବାହାଘର ଠିକ୍ ହେଇଯାଇଛି। ଏଙ୍ଗାନା ବାହାଘର ଠିକ୍ ହେଇଯାଇଛି ମାନେ କିଏ ମୋଠୁ ଅଧିକା ଖୁସି ଏଙ୍ଗାନା ବାହାଘର କେହି କାହିଁକି? ଯାହାହେଲେ ମୋ ପୁଅର ବଡ଼, କିଏ ମୋ ପୁଅର ବଡ଼ବାପା, ମୋର ସରୁ।
ପୁଅର ବଡ ବାପା, ମୋର ସରୁ।
ମୋର ସରୁ, କିନ୍ତୁ ଏଙ୍ଗାନା ବାହାଘର ହବ ହେଲା।
ତେଣୁ ଏଙ୍ଗାନା ପାଇଁ ମୁଁ ଭାରି ଖୁସି। ଏଙ୍ଗାନା କ'ଣ କୁହ? ଦୋଳିଆଇ, ଯଦି ତମ ଉପରେ ଦୋଳିଆଇର ଗୋଟେ ବାକି, ଯଦି ତମ ଉପରେ ଦାୟିତ୍ୱଟା ଦିଆ ହେଇ ଏଙ୍ଗାନା ବାହାଘରଟା କରିବାକୁ, ତମେ କ'ଣ କରିବ?
ମୁଁ ତ ଯୋଗାଯୋଗ କରି କରିବି ଆଉ।
ଯୋଗାଯୋଗ କରିକି ଯାହାହେଲେ ଏଙ୍ଗାନା ବାହାଘରଟା କରିବ ନା ନାହିଁ? ତମ ଉପରେ ଯଦି ଦାୟିତ୍ୱଟା ଦିଆ କରିବ ନା?
କରିବି। ଇଙ୍ଗାନା ବାହାଘର କିଏ ବାହା ହବ ତୁ କହୁଛୁ?
ହଁ। ନା, ଦୋଳିଆଇ ଉପରେ ଦାୟିତ୍ୱ ଦିଆହେଲେ ଦୋଳିଆଇ ଯାହାହେଲେ କରିବ।
ବସ୍ତରା।
ଦୋଳିଆଇ କରିବ ନା ନାହିଁ?
ଏ ପଳେଇଲା। ହଁ, କହୁନା।
ଯଦି ତମ ଉପରେ ଦାୟିତ୍ୱ ଦିଆହେଲା କରିବ ନା ନାହିଁ?
କରିବା।
ଏଙ୍ଗାନା ବାହା ହେଇପାରୁନି ଏପର୍ଯ୍ୟନ୍ତ।
ନା।
ସିଏ ଅପେକ୍ଷା କରିଛି କିଏ ତା ବାହାଘର ଠିକ୍ କରିପାରିବ।
ମୁଁ କିନ୍ତୁ ଭାବୁଛି ତୁ ଈର୍ଷାରେ ଏମିତି ହଉଛୁ।
ଈର୍ଷା ନୁହଁ, ମୋ ପୁଅ ତାକୁ ବଡ଼ା ବଡ଼ା କରୁଛି।
ଆଉ ବଡ଼ା ଡାକୁଛୁ, ତୁ କଣ ଡାକୁଛୁ?
ସିଏ ବା ମୋ ଶାଳୀକି ଲାଇନ୍ ମାରୁଛି, ମୁଁ ସେଇ ନାଇଁ କହୁଛି ସଡ଼ୁ।
ଆଉ ଶାଳୀ ଲାଇନ୍ ମାରି ତ କରିଦଉନୁ।
ମୁଁ ପା କହୁଛି ତୁ ଖଣ୍ଡା ସାହିରେ ବାହା ହେଇଯା, ନହେଲେ କିଛି ଅସୁବିଧା ନାହିଁ।
ଆଁ, ଖଣ୍ଡା ସାର୍ ବାହାରିଲା କଣ ହେଲା? କିଛି ନାହିଁ ଅସୁବିଧା ନାହିଁ।
ବ୍ରାହ୍ମଣ ଖଣ୍ଡା ସାହିରେ ବାହା ହବ, କଣ ଏଥିରେ ମାରା ହେଇଗଲା?
କିଏ ଆଣି
ହଁ, ପୁରା ନାଁ ହେଇଯିବ, ପୁରା ମାନେ ଓକେ ବ୍ରାହ୍ମଣ ହେଇଯିବ ହେଲା। ତେଣୁ ତା ବାହାଘର, ତେଣୁ ସାଙ୍ଗମାନେ, ଦୋଳିଆଇ ଉପରେ ନିର୍ଭର ହେଲା ଏଙ୍ଗାନାର ବାହାଘର। ତେଣୁ ଚାଲନ୍ତୁ ମଜା ନେବା ଆଉ ଏଙ୍ଗାନାର ବାହାଘର କରିବା ଦୋଳିଆଇଙ୍କ ଜରିଆରେ, ବୁଝିଲେ ନା? ଚାଲନ୍ତୁ, ଭୁଲିବେ ନାହିଁ, ଦେଖିବେ ଆମ ସେ ଏପିସୋଡକୁ ଏଙ୍ଗାନା ମାଧ୍ୟମରେ, ହେଲା କି?
ସେଇ ଖୁସିରେ ଦିଟା ବିୟର ସେଇ ଖୁସିରେ ଦିଟା ବିୟର ପିଇ ଆସିବୁ ଯା।
ଚାଲନ୍ତୁ।
ସେଇଠି ବସିବେ। ହଁ, ଦି ଜଣ।
ଦଉଛି।